ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏବେ ଏବେ ଯାହାକି ଲାଟେଷ୍ଟ ଅପଡ଼େଟ୍ ଆସୁଛି କାଳିଆ ଯୋଜନାକୁ ନେଇକି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ଆଜି ସମସ୍ତ କୃଷକ ହିତାଧିକାରୀମାନଙ୍କୁ ମିଳିବା ପାଇଁ ଯାଉଛି କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା। କେଉଁମାନେ ପାଇବେ, କେତେ ଟଙ୍କା ପାଇବେ, ଏହିସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ ହିତାଧିକାରୀମାନେ ଆଜି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଅଲ୍ କରିଦେବେ, କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେମିତି ଆପଣମାନଙ୍କର ଭଲ ପାଇବା ଦେବେ, ଏବେ ହିଁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଓଡ଼ିଶା ସରକାରଙ୍କ ତରଫରୁ ଲାଗୁ କରାଯାଇଥିବା କାଳିଆ ଯୋଜନାରେ ସାମିଲ ହୋଇଥିବା ସମସ୍ତ କୃଷକ ହିତାଧିକାରୀମାନଙ୍କୁ ମିଳିବା ପାଇଁ ଯାଉଛି କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଅକ୍ଷୟ ତୃତୀୟ ଓ କୃଷକ ଦିବସ ଅବସରରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଏ ନେଇ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 5ଟାରେ କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର କୃଷକଙ୍କୁ 920 କୋଟି ଟଙ୍କା ଦିଆଯିବ। ସେମାନଙ୍କ ଭିତରେ 36,98,000 ହେଉଛନ୍ତି କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଏମାନଙ୍କ ଭିତରୁ 1.5 ଲକ୍ଷ ଚାଷୀ ପୁରୀ ଜିଲ୍ଲାର ଅଛନ୍ତି। ଏମାନେ ଗତଥର କିସ୍ତି ପିପିଲି ନିର୍ବାଚନ ଆରକ୍ଷଣର ବିଧି ଯୋଗୁଁ ପାଇନଥିଲେ। ବାକି 4,88,000 ହେଉଛନ୍ତି ଭୂମିହୀନ ଚାଷୀ। ସେମାନଙ୍କୁ 2,500 ଲେଖାଏଁ ଟଙ୍କା ମିଳିବ। ଫେବୃଆରୀ ମାସରେ 53 ଲକ୍ଷ ଚାଷୀଙ୍କୁ 1272 କୋଟି ଟଙ୍କା ମିଳିଥିବା ବେଳେ ଏପ୍ରିଲ ମାସରେ 34 ଲକ୍ଷ ଚାଷୀଙ୍କୁ 693 କୋଟି 94 ଲକ୍ଷ ଟଙ୍କା ମିଳିଥିଲା। ଏବେ ଆପଣମାନେ ସବୁ ବୁଝିପାରିଥିବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଏବେ ହିଁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଭଲ ପାଇବା ଦେବେ, ସମସ୍ତଙ୍କ ପାଖକୁ ଭିଡ଼ିଓକୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତଙ୍କ ପାଖକୁ ଭିଡ଼ିଓଟି ପହଞ୍ଚି ପାରିବ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ ହିତାଧିକାରୀମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଅଲ୍ କରିଦେବେ, ସରକାରୀ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ଧନ୍ୟବାଦ।